ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ବିଜୁ ଜନତା ଦଳରେ ଯୋଗଦେଲେ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୋକଙ୍କ ହାତରେ ଜଳନ୍ତା ଦୀପ ଆଉ ମନରେ ପ୍ରାର୍ଥନା। ଗୋଟିଏ ପଟେ ପଣ୍ଡିତଙ୍କ ପୂଜାପାଠର ଧ୍ୱନି, ଆଉ ଗୋଟିଏ ପଟେ ଲୋକଙ୍କ ନୀରବ କାମନା। ଏମିତି କିଛି ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମର ଶ୍ରୀ ହନୁମାନ ମନ୍ଦିର ପରିସରରେ। ଲୋକଙ୍କ ଭିତରେ ଥିଲା ଭାବାବେଗ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ସେହି ଭକ୍ତିମୟ ପରିବେଶ ଭିତରେ। ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବ୍ରହ୍ମା ଓ ତାଙ୍କ ସ୍ୱାମୀ ଶ୍ରୀ ରାଜୀବ କୁମାର ବ୍ରହ୍ମା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶରୀର ଆରୋଗ୍ୟ କାମନା କରିବା ସହିତ ସମସ୍ତ କର୍ମୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡି, ସ୍ଥାନୀୟ ବ୍ଲକ ବିଜେଡି ସଭାପତି ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଶ୍ରୀ କୃଷ୍ଣ ସେଠୀ, ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ଚିତ୍ରସେନ ଗୌଡ଼ ଓ ଅନେକ କର୍ମୀବୃନ୍ଦ ଆଦି ଉପସ୍ଥିତ ରହି ସାମୂହିକ ଦୀପଦାନ କରିଥିଲେ।
ଗାୟତ୍ରୀ ବ୍ରହ୍ମା, ଭୀଷ୍ମଗିରି ସରପଞ୍ଚ। ଆମର ବିଧାୟକ, ସମସ୍ତଙ୍କର ପ୍ରିୟ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସାର୍ ଅସୁସ୍ଥ ଥିବାରୁ ତାଙ୍କର ସୁସ୍ଥ କାମନା କରି ଏଠାରେ ଗୋଟେ ପୂଜାଟେ ଆଉ ହୋମ ଆଉ ବେଲପତ୍ର 108 ସବୁ ଅର୍ପଣ କରାହେଇକି ତାଙ୍କର ପାଇଁ ସୁସ୍ଥ ଶରୀର ପାଇଁ ବୋଲି ପ୍ରାର୍ଥନା କରାହେଲା। ନବୀନ ବାବୁଙ୍କର ପ୍ରେରଣାରେ ଆଉ ଆମର ବିଧାୟକଙ୍କର କାମ, ଆମର ଗ୍ରାମ ପ୍ରତି ତାଙ୍କର ଡେଡିକେସନ୍, ଏସବୁରେ ପ୍ରେରିତ ହୋଇ ମୁଁ ସେଥିପାଇଁ ବିଜୁ ଜନତା ଦଳରେ ମିଶିବା ପାଇଁ ନିଷ୍ପତ୍ତି ନେଇଛି। ଆଗରୁ କୌଣସି ଦଳୀୟ ନଥିଲୁ ଆମେ। ଏ ଦଳକୁ ଆସିବାର କାରଣ ହେଲା ନବୀନ ପଟ୍ଟନାୟକ ସାର୍ ଆଉ ସୂର୍ଯ୍ୟନାରାୟଣ ସାର୍ଙ୍କର କାମ ଉପରେ ପ୍ରେରଣା ଦେଖି ତାଙ୍କର କାମ ଇଏ ପାଇଁ ବୋଲି ମୁଁ ଏଥିରେ ସ୍ୱ ଇଚ୍ଛାରେ ଦଳୀୟ ହେବା ପାଇଁ ଇଚ୍ଛା କଲି।
ମୁଁ ଗଞ୍ଜାମ ଜିଲ୍ଲା ଯୁବ ଉପସଭାପତି ଏମ୍ ନିରଞ୍ଜନ ରେଡ୍ଡି। ଗୋଟିଏ ହେଲା, ଆମର ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସାରଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ଏଠାରେ ସ୍ଥାନୀୟ ସରପଞ୍ଚ, ଆମର ବିଜେଡ଼ି କର୍ମୀ ସମସ୍ତେ ମିଶି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଗୋଟେ ହନୁମାନ ମନ୍ଦିରରେ ଯଜ୍ଞ ପାଠ କରିଥିଲେ। ଆଜି ଆମର ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ସ୍ଥାନୀୟ ସରପଞ୍ଚ ଆମ ଆଗରୁ ଥିଲା, ଆଜି ତାଙ୍କେ ବିଧିବଦ୍ଧ ଭାବେ ଆଜି ସାମିଲ ହେବେ ଏଇଠି।
ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଜଣେ କର୍ମୀ। ଯିଏ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶାର ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଶୁ ଆରୋଗ୍ୟ କାମନା କରି ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ଠାରେ ହୋମ ଓ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସେ ଅତି ଚଞ୍ଚଳ ଆଶୁ ଆରୋଗ୍ୟ କାମନା କରିବା ପାଇଁ ସଙ୍କଟମୋଚନଙ୍କ ଠାରେ ଆମେ ପ୍ରାର୍ଥନା କରୁଅଛୁ।
ମୁଁ ବିଭୂତିଭୂଷଣ ମହାପାତ୍ର, ଦିଗପହଣ୍ଡି ବ୍ଲକ ବିଜେଡ଼ି ସଭାପତି। ଏଠାକାର ବିଶ୍ୱଗିରିର ସରପଞ୍ଚ ମହୋଦୟ ମହୋଦୟା ଆଜି ଯେଉଁ ପୂଜା ଅର୍ଚ୍ଚନା କରିଥିଲେ, ମାନ୍ୟବର ପୂର୍ବତନ ବାଚସ୍ପତି ଏବଂ ଆମ ସ୍ଥାନୀୟ ବିଧାୟକ ମହୋଦୟଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଆଜି ହନୁମାନଙ୍କ ପୀଠରେ ହନୁମାନ ଚାଳିଶା ଏବଂ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଏବଂ ଦୀପ ମଧ୍ୟ ଆମର ଏଠି ଆୟୋଜନ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ଆମର ବିଜେଡ଼ି କର୍ମୀଙ୍କ ସହ ଗହଣରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଇଛି। ମିଶ୍ରଣ ପର୍ବ ମାନେ ଏଠାକାର ସରପଞ୍ଚ ଯିଏକି ଆମ ଦଳରେ ନଥିଲେ, ଯିଏକି ଆମର ମ୍ୟାଡ଼ାମ୍ ଆସିଛନ୍ତି ଗାୟତ୍ରୀ ବ୍ରହ୍ମା, ସେ ଆମ ଦଳରେ ନଥିଲେ, କିନ୍ତୁ ସେ ବର୍ତ୍ତମାନ ନିର୍ବାଚିତ ହୋଇ ଆସିଛନ୍ତି। ସେ ଏହି ଗ୍ରାମର ସମସ୍ତ ବିଜେଡ଼ି କର୍ମୀଙ୍କ ଗହଣରେ ରହି ଆଗକୁ କାର୍ଯ୍ୟଧାରା ବଜାୟ ରଖିବା ପାଇଁ ଆଜି ଆମର ବିଜୁ ଜନତା ଦଳରେ ଯୋଗଦାନ କରିବେ। ତେଣୁ ଆମର ଏଠି ସମସ୍ତେ ଏକଜୁଟ ହୋଇ ତାଙ୍କୁ ଆମେ ବିଜୁ ଜନତା ଦଳରେ ସାମିଲ କରିବୁ।